ସନ୍ଧ୍ୟାବେଳେ ମୋର ରୁଟିନ୍, ଏବେ ସମର୍ ପାଇଁ ରୁଟିନ୍ ଷ୍ଟାର୍ଟ ହେଇଯାଉଛି। ସବୁଦିନ ସନ୍ଧ୍ୟାବେଳେ ମୁଁ ଗାଧେଇ ଦେଉଛି, କାହିଁକିନା ବହୁତ ଜୋରରେ ଗରମ ହେଉଛି। କିନ୍ତୁ ଆଜି ବି ଭାବୁଥିଲି ଗାଧେଇବିନି, କାହିଁକିନା ବାହାରେ ପୁରା କ୍ଲାଉଡ଼ି କ୍ଲାଉଡ଼ି ୱେଦର, ପୁଣି ବର୍ଷା ବି ହେଇପାରେ, ଏବେ ଘଡ଼ଘଡ଼ି ବି ହେଉଛି। ତ ଗାଧେଇବିନି ଭାବିଲି, ତାପରେ ଭଲ ଲାଗିଲାନି। ଏବେ ଆଦତ ହେଇଗଲାଣି ନା, ବହୁତ ଦିନ ହେଲାଣି। ତ ଗାଧେଇ ପାଧେଇକି ପୁରା ବେଡ଼୍ ଫେଡ଼୍ ସବୁ ରେଡ଼ି କରିଦେଇଛି ଏଠି। ତାପରେ ଚାଲନ୍ତୁ, ଭାତ ପାଇଁ ପାଣି ବସେଇ ଦେଇଛି, କାହିଁକି ଜଲ୍ଦି ଭାତ, ଏବେ 6ଟା ହେଇଛି, ଭାତ କାହିଁକି ଜଲ୍ଦି ବସେଇ ଦେଉଛି, ତାହେଲେ ପଖାଳ ପାଇଁ ମୁଁ ମାନେ ଭାତଟା ବସେଇଛି। ତାହେଲେ କ'ଣ ହେବ କି ଥଣ୍ଡା ଜଲ୍ଦି ହେଲେ ତାକୁ ପାଣି ଢାଳିକି ପଖାଳ ତିଆରି ଦେବି। ଆଉ ଏବେ ଗରମ ଦିନ ମାନେ ତ ବାସି ପଖାଳ ହିଁ ବେଷ୍ଟ ଲାଗେ। ତ ଇଏ ତାରେ ସନ୍ଧ୍ୟାବେଳେ କ'ଣ ଖାଇବ ଦେଖାଯାଉ। ବାହାରେ ଜୋରରେ ପବନ ହେଲାଣି, ସବୁ ଉଡ଼େଇଲାଣି। ମୁଁ ଯାଏ ବାହାରେ କ'ଣ କ'ଣ ଅଛି ସବୁ ନେଇକି ଆସେ। ବାହାରେ ପୁରା ପବନ ଦେଉଛି, ପୁରା କ୍ଲାଉଡ଼ି ୱେଦର ହେଇଛି, ଦେଖିପାରୁଥିବେ। ବିଜୁଳି ବି ଦେଖିଲେ ନା କେମିତି, ମୁଁ ତ ଡରିଗଲି ପୁରା। ଏଠି ଦେଖିଲି, ପୁଣି ଇଆଡ଼ୁ ହେଲା ବେଳକୁ। ଜୋରେ ବିଜୁଳି ବି ହେଉଛି। କିନ୍ତୁ ମୋତେ ବଢ଼ିଆ ଲାଗୁଛି, ଗାଧେଇ ସାରିଲା ପରେ ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି, ମସ୍ତ ଲାଗୁଛି। ସୋ କୁଆଡ଼େ ଯାଇପାରିଲୁନି ବର୍ଷା ପାଗରେ ବୋଲି, ନହେଲେ ସବୁଦିନ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇବା ପାଇଁ ପଳେଇଥାଉ। ତ ଇପିଟା ତିଆରୁଛି ଆଜି।
आज मोमो खाने का मन कर रहा था।
कर रहा था ना? ठंडा ठंडा वेदर था ना, इसलिए ଭାତଟା ବି ବନିଯାଇଛି।
खाएंगे। पूरा एक नंबर लगा।
सच में?
ଚିଲି ବି ପୁରା 2 ନମ୍ବର। ସବୁଠୁ ବେଶୀ ଟେଷ୍ଟି ଆଜି ଲାଗିଲା ନା ବେଟା?
हाँ।
ଆଜି ଟମାଟୋ ନଥିଲା, ମୁଁ ଭାବୁଥିଲି ଇଏ ହେବନି, ତାପରେ ଭାବିଲି ଯେ କ'ଣ ଇଏ ଦେଇଦିଏ, ସବୁ ସସ୍ ଦେଇଥିଲି, ବହୁତ ଟେଷ୍ଟି ବି ବନିଥିଲା। ପୁରା ବାହାରେ ଲାଇଟିଂ ହେଉଛି। ଲାଇଟ୍ଟା ନେଇ, ଲାଇଟ୍ଟା ନେଇ ଆଏ।
आज इस मौसम
ଟିକେ କ୍ରିକେଟ ଦେଖୁଛନ୍ତି। ଏଇଟା ମଖାନା ପ୍ୟାକେଟଟା ଅଧା ସାରି ଦେଇଛି ଆଉ ଅଧା ଅଛି, ତ ମୁଁ କିଛି ଭାଜିଦେବି ତାଙ୍କୁ ଘିଅରେ, ତାପରେ ଦେବି।
मखाना।
ମୋ ପୁଅର ଫେଭରେଟ୍, ଛୋଟବେଳୁ ସିଏ ସବୁବେଳେ ଏଇଟା ଗୋଟେ ପପକର୍ନ।
3 साल से खाया हूँ ना।
हाँ, नहीं, उससे भी छोटा था जब था ना तो।
2 साल क्या 1 साल?
हाँ, 2 साल में जब खाया तो तब इनको सब बोल रहा था ये पॉपकॉर्न। ସେ ଛୋଟ ଥିଲା ବେଳେ ପପକର୍ନ କୁହେ।
पॉपकॉर्न जैसा लगता था, इसलिए मैं कहता था सर।
କ୍ରିକେଟ ଚାଲିଛି। ଆଉ ମୋ ବିକେଙ୍କୁ ଗୋଟେ କାମରେ ଲଗେଇ ଦେଇଛି। କ୍ରିକେଟ ଦେଖିଲା ବେଳେ ଖାଇବା ପାଇଁ ବି ଦେଲି, ସବୁ କିଛି ଦେଲି, ଏବେ ଗୋଟେ କାମରେ ଲଗେଇ ଦେଇଛି। ପୁରା ଏଠି ବାଦାମ ସବୁ ଦେଇଦେଇଛି, ବହୁତ ସାରା ବାଦାମ ଗୁଡ଼ା ଥିଲା। ତ ମୁଁ କହିଲି ଏତେ ସାରା ବାଦାମ ଭାଜିକି ବି ରଖିଲେ କିଏ କେତେ କ'ଣ ଖାଉଛି। ମୁଁ କହିଲି କାମରେ ଆସିଯିବ କି। ଆଜ୍ଞା, ଏଭଳିଆ ଛଡ଼ା କରିକି ରଖ। ବିକେ କଲେ ମୁଁ କିଛି କରିଦେବି ବାସି। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗିଫ୍ଟ କ'ଣ କ'ଣ ନେକ୍ସଟ ଦେଖେଇବି, କିନ୍ତୁ ମୁଁ ଭୁଲି ଯାଇଥିଲି। ଗୋଟେ ବ୍ଲଗ୍ ଇଏ କଲି ଗତ, ତାପରେ ଆଜି ମୁଁ ଦେଖାଉଛି। ତ ବିକେ ମୋତେ, ମୁଁ ତାଙ୍କୁ କ'ଣ କ'ଣ ଆଣିଦେଇଥିଲି ମୁଁ ଦେଖେଇ ଦେଉଛି। ଟି ସାର୍ଟ ଆଣିଦେଇଛି ଗୋଟେ, ତ ସେ ବ୍ଲାକ୍ଟା ପିନ୍ଧି ସାରିଲେଣି। ଏଇଟା ଗୋଟେ ଟି ସାର୍ଟଟା ଜଷ୍ଟ ଡେଲି ୟୁଜ୍ ପାଇଁ। ଆଉ ତାପରେ ଏଇଟା ଗୋଟେ ଟି ସାର୍ଟ ବିକେଙ୍କର। ଦୁଇଟା ଚାରିଟା ଟି ସାର୍ଟ ମୁଁ ଆଣିଦେଇଥିଲି। ଆଉ ଗୋଟେ ଏଇଟା ପ୍ଲେନ୍ଟା, ଏଇଟା ଗୋଟେ, ଏଇ ପାଖରେ ଏଇଟା ଗୋଟେ ଦୁଇଟା ଥାଏ ପାଖରେ। ତ ସେମ୍ ଏଇଆରି ବ୍ଲାକ୍ଟା ଗୋଟେ ମୁଁ ଆଣିଦେଇଥିଲି, ବ୍ଲାକ୍ଟା ସେ ପିନ୍ଧି ସାରିଲେଣି। ଆଉ ଏଇଟା ତିନିଟା ଅଛି। ତାପରେ ସେ ମୋତେ କ'ଣ କ'ଣ ସେ ନିଜେ ଯାଇଥିଲୁ ସାଙ୍ଗ ହେଇକି, ତାଙ୍କୁ ମୁଁ କହିଥିଲି ଯାହା ଯାହା ଯେଉଁ ଯେଉଁ ଜରୁରତ ଯାହା ଥିଲା କି ପସନ୍ଦ ଯାହା ଆସୁଛି, ତ ଏଇ ବେଲ୍ଟଟା ଗୋଟେ ସେ ନେଇକି ଆସିଥିଲେ। ସେ ମୋତେ, ମୁଁ ତ ଏସବୁ ଆମେ ସାଙ୍ଗ ହେଇକି ଯାଇକି ନେଇକି ଆସିଥିଲୁ, କିନ୍ତୁ ମୋତେ ମୋ ଯାହା ବି ଦେଇଛନ୍ତି ମୋତେ, ମୁଁ ସାଙ୍ଗରେ କିଛି ବି ଯାଇନଥିଲି। ତ ଏଇଟା ଗୋଟେ ବେଲା ଭିଟାର ପରଫ୍ୟୁମ୍ଟା।
ପୁଅ ସହିତ ଯାଇକି ଏଗୁଡ଼ା ନେଇକି ଆସିଥିଲେ। ଏଇଟା ପୁଅ ଆଉ ବିକେ ଯାଇଥିଲେ। ମସ୍ତ, ମାନେ ୟୁନିସେକ୍ସ ଅଛି ଆଉ ତା ସହିତ ଉଲ୍ଟା ଲାଗୁଛି, ସେଇଥିପାଇଁ ଲାଗୁନି। ଆଉ ଏଇଟା ଗୋଟେ ୟୁନିସେକ୍ସ ଅଛି ଆଉ ବହୁତ ମସ୍ତ। ଆଉ ମୋତେ ଖାସ କରିକି ଏଇଥିପାଇଁ ସେ ୟୁନିସେକ୍ସ, ମୋତେ ଲେଡ଼ିଜ୍ ବାଲା ପରଫ୍ୟୁମ୍ ଗୋଟେ ବି ପସନ୍ଦ ଆସେନି, କ'ଣ ପାଇଁ କେଜାଣି। ସବୁ ଜେଣ୍ଟସ୍ ବାଲା ପସନ୍ଦ, ମୋତେ ଟିକେ ହାର୍ଡ଼ ପରଫ୍ୟୁମ୍ ଭଲ ଲାଗେ। ତାପରେ ଏଇଟା ଏଇ ସମ୍ବଲପୁରୀ ଶାଢ଼ୀଟା, ଏଇଟା ବର୍ଡ଼ର ଅଛି ରେଡ଼୍ରେ। ଏଇଟା ଆଣିଦେଇଛନ୍ତି। ତାପରେ ଆମେ ଥରେ ଯାଇଥିଲୁ ଗୋଟେ ଦୋକାନକୁ, ତ ମୋତେ ସେ ମାନେ ପର୍ସଟା ବହୁତ ପସନ୍ଦ ଥିଲା, ସ୍ଲିଙ୍ଗ ବ୍ୟାଗ୍ଟା। ମୁଁ ତ ଆପଣମାନେ ଦେଖିଥିବେ, ମୁଁ ସ୍ଲିଙ୍ଗ ବ୍ୟାଗ୍ ହିଁ ୟୁଜ୍ କରେ। ତ ସ୍ଲିଙ୍ଗ ବ୍ୟାଗ୍ଟା ମୋତେ ପସନ୍ଦ ଆସିଥିଲା, କିନ୍ତୁ ବ୍ଲାକ୍ କଲର୍ ଥିଲା। ମୋତେ ବ୍ଲାକ୍ କଲର୍ ପସନ୍ଦ ଆସିଲାନି ସେଠି, ସେଇଥିପାଇଁ ମୁଁ ପଳେଇ ଆସିଲି। ତ ବୋଧେ ତାଙ୍କୁ କହିଥିଲେ କି କ'ଣ କି ଗଲାବେଳେ ଥିଲା, ମୁଁ ଜାଣିନି, ପଚାରିବି ନାହିଁ ମୁଁ ବିକିଙ୍କୁ। ତ ଏଇଟା ବହୁତ, ସେଟାରେ ବ୍ଲାକ୍ କଲର୍ଟା ଥିଲା, ମୋତେ ବ୍ଲାକ୍ କଲର୍ ଜମା ଭଲ ଲାଗୁନଥିଲା। ମାନେ ସେ ଏଇ ଇଏରେ ଖାସ କରିକି ଆଉ ମୁଁ ୟୁଜ୍ ବି କରେନି ବ୍ଲାକ୍ରେ, ସେଥିପାଇଁ ଏଇଟା। ଆଉ ମୋତେ ମୁଁ ଯେମିତି ସବୁବେଳେ ଖୋଜେ ନା, ସେଇ ଟାଇପ୍ର ପୁରା ମସ୍ତ ଅଛି। ସେଇଟା ଦେଖିଥିଲି, ମୋତେ ପସନ୍ଦ ବି ଆସିଥିଲା ଏଇଟା, କିନ୍ତୁ ବ୍ଲାକ୍ରେ ଥିଲାବେଳେ ଆଣିନଥିଲି। ତ ବିକି ଏଇଟା ନେଇକି ଆସିଲି, ଏଇଟା ବହୁତ ଖୁସି ଲାଗିଲା ମୋତେ ଏଇଟା। ତ ଏଇସବୁ ଥିଲା ଆମର ଆନିଭର୍ସରୀର ଗିଫ୍ଟ। ଆଉ ମୁଁ ଭୁଲି ଯାଇଥିଲି ମୁଁ ଆପଣମାନଙ୍କୁ କହିଥିଲି ବୋଲି। କାଲି ମୋର ଜଣେ ନିଜ ଲୋକ ମୋତେ ମନେ ପକେଇଲେ ଯେ କହିଥିଲ, କାହିଁ ଦେଖେଇଲନି ତ, ଫୋନ୍ କରିକି କହିଲେ। ତ ମୁଁ କହିଲି, ଆରେ ହଁ, ମୁଁ ତ କହିଥିଲି। ସେଇଥିପାଇଁ ଏଗୁଡ଼ା ସବୁ ଏବେ ମୁଁ ଦେଖେଇ ଦେଉଛି। ଚାଲନ୍ତୁ ନେକ୍ସଟ କାମ କରିବା। ଆପଣମାନଙ୍କୁ ମୋର ସମ୍ବଲପୁରୀ ଶାଢ଼ୀଟା କେମିତି ଲାଗିଲା ଜଣେଇବେ।